ୱାନ୍ଡେ ବିଶ୍ୱକପ୍ 2023ରେ ଆଫଗାନିସ୍ତାନ ଦଳର ଚମତ୍କାର ପ୍ରଦର୍ଶନ ଜାରି ରହିଛି। ଦଳ ବର୍ତ୍ତମାନର ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ଚାରୋଟି ମ୍ୟାଚ୍ ଜିତିଛି। ଏହି ବିଜୟ ସହିତ ଆଫଗାନିସ୍ତାନ ଦଳର ମୋଟ 8 ପଏଣ୍ଟ ରହିଛି। ବିଶେଷ କଥା ହେଉଛି, ପଏଣ୍ଟ ଟେବୁଲରେ ଆଫଗାନିସ୍ତାନ ଦଳ ପାକିସ୍ତାନଠାରୁ ଉପରେ ଅଛି। ଟିମ୍ରେ ବିଜୟ ପରେ ଇରଫାନ ପଠାନ ପୁଣି ଥରେ ନାଚିଛନ୍ତି ଏବଂ ଏନେଇ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି। ଆଫଗାନିସ୍ତାନ ପାକିସ୍ତାନ ବିପକ୍ଷରେ ଜିତିବା ପରେ ଇରଫାନ ପଠାନ ପଡ଼ିଆରେ ନାଚିଥିଲେ। ଏହାପରେ ଶ୍ରୀଲଙ୍କା ବିପକ୍ଷରେ ବିଜୟ ଉପରେ ଷ୍ଟୁଡିଓରେ ଇରଫାନ ନାଚୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆଫଗାନିସ୍ତାନ ନେଦରଲ୍ୟାଣ୍ଡକୁ 7 ୱିକେଟରେ ପରାସ୍ତ କରି ପଏଣ୍ଟ ଟେବୁଲରେ ପାକିସ୍ତାନକୁ ପଛରେ ପକାଇଛି। କିନ୍ତୁ ଏଥର ଇରଫାନ ପଡ଼ିଆରେ କିମ୍ବା ଷ୍ଟୁଡିଓରେ ନୁହେଁ, ନିଜର ଡାନ୍ସ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ପୋଷ୍ଟ ସେୟାର କରିବା ବେଳେ ଇରଫାନ ଲେଖିଛନ୍ତି, ଏହି ବିଶ୍ୱକପ୍ରେ ଆଫଗାନିସ୍ତାନ ଦଳର ପ୍ରଦର୍ଶନ ପରେ ସେମାନଙ୍କ ବୋଲିଂରୁ ବ୍ୟାଟିଂକୁ ଧ୍ୟାନ ଦିଆଯାଇଛି। ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଇରଫାନ ଆଫଗାନିସ୍ତାନ ବିଜୟରେ ଏଥିପାଇଁ ଖୁସି ହେଉଛନ୍ତି, କାରଣ ଏହି ବିଜୟ ପାକିସ୍ତାନ ପାଇଁ ସାଜିଛି କଣ୍ଟା। ଆଫଗାନିସ୍ତାନ ଯେତେ ଭଲ ଖେଳିବ, ପାକିସ୍ତାନର ସେମିଫାଇନାଲ ଆଶା ସେତେ ମଉଳିବ।